କର ଗୋଟେ ଭିଡ଼ିଓ କର।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ତ ନବମୀ, ତ ନବମୀ ଦଶହରା ତ କାଲି ଅଛି। ତ ଆଜି ନବମୀରେ ଆମେ ଆଜି କୁଆଡ଼େ ବୁଲାବୁଲି କରୁଛୁ, କ'ଣ ମଜାମସ୍ତି କରୁଛୁ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏବେ ମୁଁ ଗାଧୋଇ ପାଧେଇ ଆସିଛି ହେରି, ତ ବ୍ଲଗ୍ କରିବାକୁ ଆସିଲି। ତ ଖରା ବହୁତ ଜୋର ହେଉଛି, ପାଣି ଖରା ଟାଇପ୍ର ମାରୁଛି ପୁରା, ମାନେ ଏମିତି ଖରା ବହୁତ ଜୋର, ମାନେ ମୁହଁ ଜଳିଯିବ ଖରା। ତ ଏମିତିଆ ଖରାରେ ତ ଯାଇ ହେବନି। ତ ଦେଖିବା ଯଦି ହେବ ସନ୍ଧ୍ୟାବେଳକୁ କୁଆଡ଼େ ପ୍ଲାନିଂ ହେବ ଯଦି ଯିବାର, ତ ଯିବୁ ବୁଲିବାକୁ। ତ ପ୍ଲାନିଂ କୁଆଡ଼େ ହେବ, କାରଣ ଆକ୍ଚୁଆଲି ଆମ ଭଟ୍ଟାରିକାରେ ଏଠି ଯାତ୍ରା ହେଉଛି, ସପ୍ତମୀଠୁ ଯାତ୍ରା ହୁଏ। ତ ମା ଭଟ୍ଟାରିକାଙ୍କ ଏଠି ତ ଠାକୁର ଉଭା ହୁଅନ୍ତି ଆଉ ସପ୍ତମୀରେ ହୁଏ ଆମର। ତ ଭଟ୍ଟାରିକା ଯିବାର ପ୍ଲାନ୍ ଅଛି। ତ ଦେଖିବା ଯଦି ଭଟ୍ଟାରିକା ଗଲି ତ ମୁଁ ବ୍ଲଗ୍ କରିବି। ତ ଏନ୍ତା ଖରାରେ ତ ଯାଇ ହେବନି, ତ ଯଦି ହେବ ସନ୍ଧ୍ୟା ଆସିକି ଯିବୁ ଆମେ, ତ ବୁଲାବୁଲି କରିବୁ। ତ ସେ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଏତେ ଖରା ଥିଲା ଯେ ସେଥିପାଇଁ ମୁଁ ଆସିକି ଘର ଭିତରେ ବ୍ଲଗ୍ କରୁଛି। ତ ଛାତ ଉପରେ ପୁରା ଖରାରେ ବ୍ଲଗ୍ କରି ହେଇନଥାନ୍ତା, ସେଥିପାଇଁ ମୁଁ ଏଇଠି ବ୍ଲଗ୍ କରୁଛି। ଦେଖିପାରୁଥିବେ କେତେ ଖରା ହେଉଛି, କେତେ ଦେଖିପାରୁଥିବେ। ତ ଏଇଠି ସକାଳୁ ସକାଳୁ ମାଛ ଆସିଛି ହେରି, ଏଇଟା ମାଛ ଭଜା ହେବ, ମାଛ ଭଜା ହେଇକି ଖିଆ ହେବ। ତ ଖାଇ ପିଇ ସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଏଇ ତ ଭଜା ଭଜି ହେଇଯାଉ, ତାପରେ ଖିଆ ଚାଲିବ। ତ ଦେଖିପାରୁଥିବେ ମୁଁ ଆଜି ସଫା ବି କରିଦେଇଛି। ତ କାଲି ଯେହେତୁ ଦଶହରା ଅଛି, ତ ସେଥିପାଇଁ ମୁଁ କହିଲି ଚୁଟି ଫୁଟି ସଫା କରିଦେବା। ତ ଚୁଟି ଫୁଟି ଆଜି ସଫା କରିଦେଇଛି। ସଫା ନା ଧୁଆ ଧୁଇ କରିଛି ବୋଲି ଚୁଟି ପୁରା ଓଦା ଅଛି, ତ ସଫା ବି କରିଦେଇଛି। ତ ଆଜି ସନ୍ଧ୍ୟାବେଳକୁ ଯିବା ହେବ ବୁଲିବାକୁ, ତ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ମୁଁ ଆପଣଙ୍କ ବ୍ଲଗ୍ରେ ଦେଖେଇବି। ଆଜିର ବ୍ଲଗ୍ ମସ୍ତ ବ୍ଲଗ୍ ହେବ। ଆଉ ଖିଆପିଆ ତ ସରିଲାଣି, ତ ଏଇନା ଯାଇକି ଶୋଇବି। ଶୋଇ ସାରିଲା ପରେ, ଶୋଇକି ଉଠିଲା ପରେ ତାପରେ ଯାହା ହେବ ଦେଖିବା। ଆଉ ତ ତାପରେ ଠିକ୍ ସନ୍ଧ୍ୟା ହେଲା ଆସିକି, ତ ଯିବୁ ବୁଲିବାକୁ, ବୁଲାବୁଲି କରିକି ଆସିବୁ। ଆପଣମାନଙ୍କୁ ଦେଖେଇବି ମା ଭଟ୍ଟାରିକାଙ୍କ ଯାତ୍ରା କେମିତି ହେଉଛି, ଆଉ ପ୍ରସିଦ୍ଧ ଯାତ୍ରା ମା ଭଟ୍ଟାରିକାଙ୍କର। ତ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆଉ ଉଭା ବ୍ଲଗ୍ ତ ସେଇଟା ଦେଖେଇ ହେବନି ଠାକୁରଙ୍କ ଉଭାର। ତ ସେଇଟା ବହୁତ ରାତି 12ଟା ରାତି ପର୍ଯ୍ୟନ୍ତ, 12ଟା ରାତିରେ ହୁଏ, 12ଟା 1 ଆସିକି। ତ ସେଥିପାଇଁ ସେଇ ବ୍ଲଗ୍ କେହି ବି ଦେଖିପାରିବି, ମାନେ ସେ କରନ୍ତି କି ନ କରନ୍ତି ମୁଁ ଏତେ ଜାଣିନି, କିନ୍ତୁ ସେ ବ୍ଲଗ୍ ତ ଦେଖିବା। ତ ଆମର ଏଠି ପ୍ରସିଦ୍ଧ ମା ଭଟ୍ଟାରିକାଙ୍କର ଏମିତି ସେଲିବ୍ରେସନ୍ ହେଉଛି। ତ ଆପଣମାନେ ଆସନ୍ତୁ, ମା ଭଟ୍ଟାରିକାଙ୍କ ମନ୍ଦିରରେ ଯାଇକି ଯାତ୍ରା ବି ବୁଲାବୁଲି କରନ୍ତୁ। କେଉଁ ବର୍ଷ ହେଲେ ବି ଆସନ୍ତୁ, ତ ବୁଲାବୁଲି କରନ୍ତୁ। ତ ଏଇ ମାନେ ଦଶହରା ସପ୍ତମୀରେ ହିଁ ମାଆଙ୍କ ଯାତ୍ରା ହୁଏ, ମା ଭଟ୍ଟାରିକାଙ୍କର। ତ ଆପଣମାନେ ଚାହିଁଲେ ଆସିକି ବୁଲାବୁଲି ବି କରିପାରିବେ। ଆସିଲୁ ସୁନା ଦୋକାନକୁ କିଛି ସୁନା ଦେଖିବାକୁ, ତ କେତେ କ'ଣ ରେଟ୍ ଅଛି ଆଉ କିଛିଟା ଜିନିଷ କିଣିବାର ଅଛି। ତ ତା ସାଙ୍ଗେ ରେଟ୍ ବି ବୁଝି ହେଇଯିବ। ଦଶହରା ଉପଲକ୍ଷେ କ'ଣ ଅଫର୍ ବି ଲାଗିଛି ଜଣାପଡ଼ିଯିବ। ତ ସେସବୁ ଜିନିଷ ଟିକେ ଦେଖୁଛୁ।
କର ଗୋଟେ ଭିଡ଼ିଓ କର।
ନାଇଁ, ଆଉ ଗୋଟେ ନାଇଁ, ଆଉ ଗୋଟେ ଥର ଜଣା ପଡ଼ିଲା କାହିଁ ତ ଆଉ ଯାହାକୁ ବିକ୍ରି ହେଲା ସିଏ ପୁଣି ନିଜେ ପ୍ୟାକିଂ କରିଦେବ, ନିଜେ ଆଣିପାରିବେ।
ଆମ।